କଟକର ଐତିହାସିକ ବାଲିଯାତ୍ରାରେ ଥିବା କଟକ ଇନ୍ କଟକ ଭିତରେ ପୋଲିସ ତରଫରୁ ସଚେତନତା କାର୍ଯ୍ୟକ୍ରମ ମଞ୍ଚ ପାର୍ଶ୍ୱରେ ଲୋକଙ୍କ ଭିଡ଼ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ସନ୍ଧ୍ୟାରେ ଓଲିଉଡ ଜଗତର ଜଣାଶୁଣା ସୁଶ୍ରୀ ସଙ୍ଗୀତା ମହାପାତ୍ର ଏହି ମଞ୍ଚରେ ସଚେତନତା କରିବା ସହିତ ମନୋରଞ୍ଜନ ମଧ୍ୟ କରିଥିଲେ, ଯାହାଫଳରେ ବାଲିଯାତ୍ରାର ଅଧିକାଂଶ ଲୋକଙ୍କ ଭିଡ଼ ସେହି ମଞ୍ଚ ପାଖରେ ହିଁ ଥିଲା। କଟକ ସହରାଞ୍ଚଳ ପୋଲିସ ତରଫରୁ ସଚେତନତା କାର୍ଯ୍ୟକ୍ରମ ମଞ୍ଚକୁ ଅଭିନେତ୍ରୀ ଲିପି ବହୁତ ପ୍ରଶଂସା କରିଥିଲେ। ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଏସ୍ପି ରବି ନାରାୟଣ ପାତ୍ର ମହୋଦୟ ଥିଲେ ଏବଂ ପ୍ରଥମେ ମଞ୍ଚକୁ ମଧ୍ୟ ରବି ନାରାୟଣ ପାତ୍ର ଉଦ୍ଘାଟନ କରିଥିଲେ। ମୁଖ୍ୟ ଆକର୍ଷଣ ଥିଲେ ଓଡ଼ିଆ ଆଲବମ୍ ଜଗତର ସୁପ୍ରସିଦ୍ଧ ଓ ଲୋକପ୍ରିୟ ଗୀତ ଏକଡ଼ା ଏକଡ଼ା ରାର ଗାୟକ ବ୍ୟାସଦେବ ପୁରୋହିତ ମହୋଦୟ। ସେଇ ଏକଡ଼ା ଏକଡ଼ା ରା ଗୀତକୁ ଗାଇ ଶ୍ରୋତାଙ୍କର ମନ ଜିତିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କଣ୍ଠଶିଳ୍ପୀ ବ୍ୟାସଦେବ ପୁରୋହିତ ମହୋଦୟ ଜଣେ ପୋଲିସ ଅଧିକାରୀ ଭାବରେ କାର୍ଯ୍ୟରତ। ଅନେକ କଳାକାର ମଧ୍ୟ ଏହି ମଞ୍ଚକୁ ଆସି ମନୋରଞ୍ଜନ ସହିତ ସଚେତନତା କାର୍ଯ୍ୟକ୍ରମ ସୃଷ୍ଟି କରିଥିଲେ। ଏହି ମଞ୍ଚର ମୁଖ୍ୟ ପରିଚାଳକ ଭାବେ ଏସିପି କୃଷ୍ଣଚନ୍ଦ୍ର ସେଠୀ, ଏସିପି ଅମିତାଭ ମହାପାତ୍ର, ଏସିପି ସତ୍ୟଜିତ ଦାସ, ସମାଜସେବୀ ସାଇ ସିଦ୍ଧାର୍ଥ ମିଶ୍ର ଏବଂ ସଚେତନତା କାର୍ଯ୍ୟକ୍ରମ ମଞ୍ଚରେ ମୁଖ୍ୟ ସଚେତକ ସୃଷ୍ଟି କରି ଲୋକଙ୍କୁ ଏକ ସୁବାର୍ତ୍ତା ଦେବା ପ୍ରତ୍ୟେକ ଦିନ ସନ୍ଧ୍ୟାରେ କଟକ ସାଇବର ଥାନାର ଆଇଆଇସି ରଶ୍ମିତା ଜେନାଙ୍କ ମୁଖ୍ୟ ଅବଦାନ ରହିଛି। ମୁଖ୍ୟତଃ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସହରାଞ୍ଚଳ ପୋଲିସ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଯାହା ଲୋକମାନେ ବହୁତ ମାତ୍ରାରେ ରକ୍ତଦାନ ମଧ୍ୟ କରିବା ଏକ ପ୍ରଶଂସାର ପାତ୍ର ପାଲଟିଛି। ଏହି ସଚେତନତା କାର୍ଯ୍ୟକ୍ରମ ପାଇଁ ସହରାଞ୍ଚଳ ପୋଲିସ ଅଧିକାରୀ ଓ ପୋଲିସ କର୍ମଚାରୀଙ୍କର ଅନେକ ସହଯୋଗ ରହିଛି। ଏହା ବର୍ତ୍ତମାନ ଐତିହାସିକ ବାଲିଯାତ୍ରା ଉତ୍ସବରେ ଚର୍ଚ୍ଚାର ବିଷୟ ପାଲଟିଛି। କଟକରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।